ଗଞ୍ଜାମ ପଂଚାୟତ ସମିତି ଚତୁର୍ଥ ଅଧିବେଶନ, ହଟଗୋଳ ଅନ୍ଧାରରେ ସମିତି ମେମ୍ବର। ଗଞ୍ଜାମ ବ୍ଲକ ବୁଧବାର ଦିନ 11 ଘଣ୍ଟା ସମୟରେ ବ୍ଲକ ମଧ୍ୟରେ ମିଶନ ଶକ୍ତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ବ୍ଲକ କନଫରେନ୍ସ ହଲଠାରେ ଚତୁର୍ଥ ପଞ୍ଚାୟତ ସମିତି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ବିଡିଓ ଜସ୍ମିନ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିପିଓ ଶ୍ରୀକାନ୍ତ କୁମାର ଗୌଡ଼ ପୂର୍ବ ଅଧିବେଶନ ବିବରଣୀ ପଠନ କରିଥିଲେ। 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ବିଇଓ ଭାଗୀରଥୀ ବେହେରା, ମେଡିକାଲ ଅଫିସର ସୌମ୍ୟକାନ୍ତ ମହାପାତ୍ର, ସିଡିପିଓ ସଲୀଳା ପ୍ରଧାନ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ଦିଲେଶ୍ୱର ଆଚାର୍ଯ୍ୟ, କୃଷି ସହକାରୀ ଅଧିକାରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରମୁଖ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ପ୍ରାରମ୍ଭରେ ବିଭିନ୍ନ ବିଭାଗକୁ ନେଇ ଷ୍ଟାଣ୍ଡିଂ କମିଟି ଗଠନ ବେଳେ ବିଜେପି ସମର୍ଥିତ ସମିତି ମେମ୍ବରମାନେ ହଟଗୋଳ କରିଥିଲେ। ଶାସକ ଦଳ ସମର୍ଥିତ ସମିତି ମେମ୍ବର ଓ ବିରୋଧୀ ବିଜେପି ସମର୍ଥିତ ଜନପ୍ରତିନିଧିମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମ କରିବା ଆଗରୁ କୃଷି କାର୍ଯ୍ୟକ୍ରମ ତାହାରି ସମ୍ବନ୍ଧୀୟ ଓ ବିଭିନ୍ନ ତଥ୍ୟ ଆମମାନଙ୍କୁ ଅବଗତ କରାଯାଉନାହିଁ କଥାକୁ ନେଇ କଥା କଟାକଟି ତୁ ତୁ ମେ ମେ ପର୍ଯ୍ୟନ୍ତ ଯାଇଥିଲା। ପରବର୍ତ୍ତୀ ସମୟରେ ବିଡିଓ ପ୍ରଧାନ ଆପୋଷ ସମାଧାନ କରିବା ପରେ ସାତଟି ସ୍ଥାୟୀ ଷ୍ଟାଣ୍ଡିଂ କମିଟି ଗଠନ ଭୋଟିଂ ଦ୍ୱାରା ହୋଇଥିଲା। ଯୋଜନା, ଅର୍ଥ, ପାନୀୟ ଜଳ ଯୋଗାଣ, ଜଙ୍ଗଲ ଓ ପରିବେଶ, ଗୋଖାଦ୍ୟ, ଶିକ୍ଷା, କ୍ରୀଡ଼ା ଓ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଭାବେ ବ୍ଲକ ଉପାଧ୍ୟକ୍ଷ ମନୋନୀତ ହୋଇଥିବା ବେଳେ ମହିଳା ଶିଶୁ ବିକାଶ, ଗ୍ରାମାଞ୍ଚଳ ଗୃହ ନିର୍ମାଣ ଓ ସାମାଜିକ କଲ୍ୟାଣ ସ୍ଥାୟୀ କମିଟି ଚେୟାରମ୍ୟାନ ପାଇଁ ବ୍ଲକ ଅଧ୍ୟକ୍ଷା ପ୍ରଧାନଙ୍କୁ ମନୋନୀତ କରାଯାଇଛି। ବର୍ତ୍ତମାନ ଏହି ବ୍ଲକରେ ଅନେକ ଯକ୍ଷ୍ମା ରୋଗୀଙ୍କ ମଧ୍ୟରୁ ପ୍ରାୟ ରୋଗୀ ଭଲ ହୋଇଯାଇଥିବା ବେଳେ ଅଳ୍ପ ମାତ୍ର ରୋଗୀ ଅଛନ୍ତି। ମେଡିସିନ ଦିଆଯାଉଛି, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ ବୋଲି ମେଡିକାଲ ଅଫିସର ମହାପାତ୍ର କହିଥିଲେ। ଟିବି ମୁକ୍ତ ଗଞ୍ଜାମ ବ୍ଲକ ପାଇଁ ଆହ୍ୱାନ ଦିଆଯାଇଛି। କାଇଁଚପୁର ପଞ୍ଚାୟତରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ଟଙ୍କା ହେରଫେର ଘଟଣାର କ'ଣ ତଦନ୍ତ ହୋଇଛି, ତାହା 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବେହେରା ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ଅନ୍ୟପଟେ ନିମ୍ନମାନର ଛତୁଆ ତିଆରି କରି ତାହା ବଣ୍ଟନ କରାଯାଉଛି, ଯାହା ଶିଶୁମାନଙ୍କ ପ୍ରତି ବିପଦ ବୋଲି କିଛି ସମିତି ମେମ୍ବର ଓ ସରପଞ୍ଚମାନେ ଅଭିଯୋଗ ଆଣିଥିଲେ। କମିଟି ତଦନ୍ତ କରି ରିପୋର୍ଟ ପ୍ରଦାନ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ଜସ୍ମିନ ପ୍ରଧାନ ସୂଚନା ଦେଇଛନ୍ତି। ଏହି ଅଧିବେଶନରେ ଏବିଡିଓ ଭବାନୀ ଶଙ୍କର ପ୍ରଧାନ, ସମିତି ସଭ୍ୟା ଦୀପାଳି ନାୟକ, ମାମି ଦାସ, ଗୀତାଞ୍ଜଳି ବେହେରା, ପାଳିବନ୍ଧ ସରପଞ୍ଚ ସଂଯୁକ୍ତା ପ୍ରଧାନ, ରଞ୍ଜନ ପଳାଇ, ଜାନକୀ ଦାସ, ଆର ଚନ୍ଦନା ରେଡ୍ଡୀଙ୍କ ସମେତ ଅନ୍ୟାନ୍ୟ ସରପଞ୍ଚ, ସମିତି ମେମ୍ବର ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।